ଜୟ ଜଗନ୍ନାଥ। ଆସନ୍ତୁ ଗୋଟେ ନୂଆ ବ୍ଲଗ୍ ଦେଖିବା। ଇଏ ଆସିଗଲା ଆମ କୁନି ଝିଅ ଦେବସ୍ମିତା ଓରଫ ଶ୍ରେୟାଂଶୀ। ଆଜି ତାର ଏକୋଇଶିଆ ଦିନ। ଲିଟିଲ୍ ଶ୍ରେୟାନୀ, ଆମେ ସବୁ ସକାଳୁ ସେ ଘରେ ପହଞ୍ଚିଲୁ। ଆସିଲା ପରେ ଲିଟିଲ୍ ଶ୍ରେୟାନୀ ତାର ଝିଅକୁ ଧରିକି ଖେଳୁଛି। ଏଠି ଆସିଲା ବେଳକୁ ବାପା ଆଉ ସମସ୍ତେ ସବୁ ରୋଷେଇ କାମ ସବୁ ଷ୍ଟାର୍ଟ ହେଇଗଲାଣି। ରାତିରେ ଆଜି ଏକୋଇଶିଆ ଭୋଜି ଅଛି, ଆପଣଙ୍କର ପୂଜା ବି ହେବ। 16 ଯେଉଁ ଆପଣଙ୍କର ପୂଜା ବି ଅଛି ଘରେ, ପ୍ଲସ୍ ଖାଇବା ପିଇବା ପ୍ରୋଗ୍ରାମ୍ ବି ଅଛି। ସେଥିପାଇଁ ସବୁ ପନିପରିବା ସାନ ଭାଇ ସବୁ ରାତିରେ ଆଣିକି ଯାଇ ସବୁ ସକାଳୁ ସକାଳୁ ନେଇ ଆସିଲା ପରେ କଟା ଫଟା ସରିଲା ପରେ ବର୍ତ୍ତମାନ ସବୁ ମିକ୍ସ ଭେଜ୍ ପାଇଁ ସବୁ ଛଣାଛଣି ଷ୍ଟାର୍ଟ କରିସାରିଲାଣି ଆମ ଚଗୁଲୁ। ଦେଖୁଥିବେ, ଚୁଲିରେ ରୋଷେଇ ହେଉଛି। ଚୁଲି ରୋଷେଇଟା ବହୁତ ମଜା ଲାଗେ। ସକାଳ 10ଟାରୁ ସବୁ କଟାକଟି ଷ୍ଟାର୍ଟ ହେଲା ପରେ ବର୍ତ୍ତମାନ ପାଖାପାଖି ହେଲାଣି ଦିନ 12ଟା, 12:30 ହେଲାଣି। ବର୍ତ୍ତମାନ ସବୁ ଛଙ୍କା ଛଙ୍କି ନ କଲେ ରାତି ସୁଦ୍ଧା ସବୁ ବହୁତ ଗୁଡ଼ିଏ ଆଇଟମ୍ ଅଛି। ଏପଟେ ବାପା ଆସିକି ପହଞ୍ଚିଲେ। ଏଠି ଆମର ସବୁ ତା ବ୍ୟାନର୍ ସବୁ କରି ଆଣିଛୁ। ଆଉ ଲିଟିଲ୍ ଶ୍ରେୟାନୀ ଆସିଲା ପାଖରୁ ତାକୁ ଧରିକି ଛାଡ଼ୁନି ଜମା ପାଖରେ। ଏଠି ସବୁ ରୋଷେଇବାସ ଚାଲିଛି। ସାନ ଭାଇମାନେ ସବୁ ସହଯୋଗ କରୁଛନ୍ତି। ଟେଣ୍ଟ ବି ମରା ହେଇଛି। ଆଉ ରୋଷେଇଆ ତାଙ୍କର ତ କହିଲି ଆସିକି ଅଲରେଡ଼ି ସବୁ ଛଙ୍କା ଛଙ୍କି କଲେଣି। ବର୍ତ୍ତମାନ ଫାଷ୍ଟ ମିକ୍ସ ଭେଜ୍ ପାଇଁ ସବୁ ଛଙ୍କା ହେଇଯିବ। ତାପରେ ଫେର ଯାହା ଯାହା ଆଇଟମ୍ ଅଛି ଦେଖିବେ ଆପଣ ଆଗରେ। ଆଉ ଡାଲ ଫ୍ରାଏ ଅଲରେଡ଼ି ରେଡ଼ି ହେଇସାରିଲାଣି। ଦିନ ପ୍ରାୟ ଦିନ 1 କି 2ଟା ହେଲାଣି। ଚକୁଲୁ ତାର ମନ ଦେଇକି ଛଙ୍କା ଛଙ୍କି କରୁଛି। ଆମ ଜଣେ ଗାଁ ପିଲା ଆଉ ଆମ ୱାର୍ଡ଼ ମେମ୍ବର ବି ଇଏ। ଏଠି ଚନ୍ଦନ ତାର 4ଟା 5ଟା ବର୍ତ୍ତମାନ ହେଇସାରିଲାଣି। ଚନ୍ଦନ ବର୍ତ୍ତମାନ ତାର ବେଲୁନ ଗେଟ୍ କରିବା ଦାୟିତ୍ୱ ନେଇଛି। ସେଥିପାଇଁ ବେଲୁନ ସବୁ ଆଣିକି ସବୁ ଫୁଙ୍କିକି ସବୁ ବେଲୁନ ସବୁ ଗେଟ୍ ବନଉଛି। ତା ସହିତ ବାପଲ ସହଯୋଗ କରୁଛି। ମୁଁ ଏଠି ଭିଡ଼ିଓ କ୍ୟାମେରା କରୁଛି। ଆଉ ଆମେ ଘରଟା ଭଲସେ ସଜେଇଛୁ। ଯେହେତୁ ତଳେ ଖାଇବା ପିଇବା ହେବ, ସେଥିପାଇଁ ଉପରେ ଘର ମୁଁ ଏତେ ଆଉ ସଜେଇଲିନି। ସେମିତି ନର୍ମାଲ୍ ଯାହା ସଜା ହେଇଛି। ଆଉ ଦେଖୁଥିବେ ବେଲୁନ ଗୁଡ଼ା ସବୁ କେତେ କଲରଫୁଲ୍। ଆଉ ଚନ୍ଦନ ପୁରା ମାଷ୍ଟର ୟାର। ଦେଖୁଥିବେ ପାଇପ୍ ଦ୍ୱାରା କେତେ ସୁନ୍ଦର ସେ ବନଉଛି। ଏପଟରେ ତ ସବୁ ବର୍ତ୍ତମାନ ଖଟା ହେବା ପାଇଁ ସବୁ ମସଲା ରେଡ଼ି ଚାଲିଛି। ପିଓର ବିନା ପିଆଜ ରସୁଣରେ। ଯେହେତୁ ସତ୍ୟନାରାୟଣ ପୂଜା ହେବ, ସେଥିପାଇଁ ଆଇଁଷ କିମ୍ବା ପିଆଜ ରସୁଣ ପଡ଼ିବ ନାହିଁ। ଆଉ ନନା ବର୍ତ୍ତମାନ ଆସିକି ପହଞ୍ଚିବେ। ଏଠି କଦଳୀ ଚିଲି ପାଇଁ ସବୁ କଦଳୀ କଟା ହେଇଯାଇଛି ଆଉ ଚଗୁଲୁ ସବୁ ତାକୁ ଭଲସେ ମ୍ୟାରିନେଟ୍ କରୁଛି। ଏପଟେ ଖଟା ପାଇଁ ସବୁ ରେଡ଼ି ହେଇଗଲାଣି ସବୁ, ଖାଲି ଆମ୍ବୁଲ ଖଟା ହେବ। ମିସ୍ତ୍ରୀ ଆମର ବହୁତ ସୁନ୍ଦର। ଦେଖୁଥିବେ କେତେ ବହୁତ ପ୍ରକାରର ମସଲା ଦେଇକି ସେମାନେ ରେଡ଼ି। ଏପଟେ ଗେଲୁ ଆଉ ଗୁଲୁ ଖେଳୁଛନ୍ତି। ଏପଟରେ ଆମର ଚନ୍ଦନ ଆଉ ବାପଲ ଆସିଗଲେ। ବହୁତ ବଡ଼, ଦେଖୁଥିବେ କେତେ ଲମ୍ବା ହେଇଛି ଗେଟ୍ଟା। ମୁଁ ବର୍ତ୍ତମାନ ଗାଡ଼ିଟାକୁ ଟିକେ ସାଇଡ଼୍ କରିଦେଉଛି। ଖୁସି ତାଙ୍କର ଭିଡ଼ିଓ କରୁଛନ୍ତି। ମୁଁ ଗାଡ଼ି ଗୁଡ଼ା ସାଇଡ଼୍ କରୁଛି, କାହିଁକିନା ଏଠି ଆମର ବେଲୁନ ଗେଟ୍ଟା ହେବ। ଆଉ ସମସ୍ତେ ଲାଗି ପଡ଼ିଛନ୍ତି। ଲିଚୁ ଫିଚୁ ସବୁ ସଜା ହେଇଯାଇଛି। ସେପଟ ଟେଣ୍ଟ ମରା ହେଇଛି। ଟିକି ବି ଆସିକି ପହଞ୍ଚିଗଲାଣି। ଡାଡି ତାଙ୍କର କୁଆଡ଼େ ସବୁ ଯିବେ ଗାଁ ନିମନ୍ତ୍ରଣ କରିତେ। ମମି ବି ବହୁତ କାମ କରି କରି ସବୁ ଥକିଗଲାଣି। ଏପଟରେ ଏମାନେ ପିଲାମାନେ ସବୁ ଖେଳିବାରେ ବ୍ୟସ୍ତ। ବର୍ତ୍ତମାନ ବେଲୁନ ଗେଟ୍ଟା ବନା ହେବ। ଆମେ ପ୍ରାୟତଃ ସବୁ ନିଜ କର୍ମରେ ଗେଟ୍ ଫେଟ୍ ସବୁ ଆମ ଚନ୍ଦନ ନିଜେ କରିଦିଏ। ଆଉ କୁଆଁର ପୂର୍ଣ୍ଣିମା ହେଉ କିମ୍ବା କାହାର ଜନ୍ମଦିନ ହେଉ କିମ୍ବା ଏକୋଇଶିଆ ହେଉ, ଆମ ଚନ୍ଦନ ଅଛି ମାନେ ଜିନ୍ଦାବାଦ। ଦେଖୁଥିବେ କେତେ ସୁନ୍ଦର। ଏଇ ବେଲୁନ ଗେଟ୍ଟା କରିବା ପାଇଁ ଲୋକ 1000, 3000, 4000 ନେଉଛନ୍ତି। ଆମ ଚନ୍ଦନ ଅଛି, ସେ ନିଜେ ଶିଖିଛି। ସେଥିପାଇଁ ଆମ ବେଲୁନ ଗେଟ୍ ଆମର କିଛି ଅସୁବିଧା ନାହିଁ। ସେ ଆମର ସବୁ କର୍ମ କାର୍ଯ୍ୟରେ ବହୁତ ସହଯୋଗ କରେ ଚନ୍ଦନ। ସନ୍ଧ୍ୟା ପାଖାପାଖି 5:30, 5ଟା ହେଇଗଲାଣି। ଆଉ କିଛି ସମୟ ପରେ ନନା ଆସିକି ପହଞ୍ଚିଯିବେ। ଦେଖନ୍ତୁ, ବେଲୁନ ଗେଟ୍ ସରିଲା ପରେ ଚନ୍ଦନ ତାକୁ ସବୁ ଆଉ ଟିକେ ଡେକୋରେସନ୍ କରିବ। ଆଉ ଝିଅର ବର୍ତ୍ତମାନ ବ୍ୟାନର ବି ଆମେ ଟାଙ୍ଗି ସାରିଲୁଣୁ। ଏପଟେ ନନା ଆସିକି ପହଞ୍ଚିଗଲେ। ପାନ ଖାଇକି ବର୍ତ୍ତମାନ ଷ୍ଟାର୍ଟ କରିବେ ପୂଜା। ଆସନ୍ତୁ ପୂଜାଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଏନ୍ଜୟ କରିବା। ଆଉ ରିଏଲ୍ ଭିଡ଼ିଓଟାକୁ ମୁଁ ଛାଡ଼ୁଛି, ବେଶୀ କିଛି ଆଉ ମୁଁ କହୁନି। ଏବେ ଯାହା ଯାହା ଘଟିବ, ଯିଏ ଆସିବେ, କିଏ ଯିବେ, ଆପଣମାନେ ଦେଖନ୍ତୁ। ନନା ରେଡ଼ି ବୋଲି।
ଚାରିଟା ଡାଇନିଂ କରୁଛି।
ଏ ସତ୍ୟ କଥା।
ଘାଟି ଲାଷ୍ଟ ବା କହିଲେ ସବୁ।
ଚନ୍ଦନ ଡାକ।
ଚନ୍ଦନ, ତମେ କୁଆଡ଼େ ଗଲା କିଛି ଦେଖା କରୁଛ?
କାମଟା ସାରିଦିଅ ଆଗ, ଛୁଆକୁ ନେଇ ଚାଲେ।
ବେକଟା ରଖିଛୁ ଥାଳିକୁ ଝାଡ଼ କରିଦେବ।
ସେଇଠି ଭାଉଜ ଗାମୁଛା ଗୋଟେ ପକଉଥିଲେ, ପକେଇଲେଣି।
ଏଇଟା ହାତରେ ଦେଇଛି ନା ତଳେ? କିଏ ସବୁ ଉପରେ ରଖେ, ସିଏ କିଏ ତଳେ ରଖିଲାଣି ୟା ପରେ ଆଉ।
ଆମର ତଳେ ରଖିଦେବୁ ଆମ ଝିଅକୁ।
ଖାଲି ବଳି ଯାଉ।
ଷଷ୍ଠୀ ଦେବୀ ନମସ୍ତୁଭ୍ୟ ମାର୍କଣ୍ଡେୟ ବରପ୍ରଦ। ଷଷ୍ଠୀ ଦେବୀ ନମସ୍ତୁଭ୍ୟ ମାର୍କଣ୍ଡେୟ ବରପ୍ରଦ କୃଷ୍ଣମ କରତୁ କଲ୍ୟାଣ ଚିରଜୀବୀ ବାଳକ କଶ୍ୟପ ଋଷି। ମାର୍କଣ୍ଡେୟ ବରପ୍ରଦ କୃଷ୍ଣମ କରତୁ କଲ୍ୟାଣ ଚିରଜୀବୀ ବାଳକ ଠାକୁର ସଦା ସର୍ବଦା ମଙ୍ଗଳ ରଖନ୍ତୁ। ତଳେ ସହିତ
ତଳେ ରଖିଦିଅ। ଗଡ଼ିଲା।
ହଉ, ସମସ୍ତେ ତା ମଥାର ହାତ ମାର, ଆସିକି ଜେଜେ ଜେଜେ ବାପା ସମସ୍ତେ ଆସ।
ମୁଁ ତାକୁ ଆଶୀର୍ବାଦ କରୁଛି, ଗୋଟେ ଭଲ ମଣିଷ ହବ, ଗୋଟେ ଭଲ ଛୁଆଟେ ହବ।
ଏ ଯ, ସମସ୍ତେ ଆସ, ତମ ହାତ ମାର।
ଠାକୁର ପାଠ ପଢିଦବ, ବୁଦ୍ଧି ଜ୍ଞାନ ଠାକୁର ଦେବେ, ଆଉ ଗୋଟେ ବଡ ଅଫିସର ଯେମିତି ହବ ତମେ। ହଁ, ଗୋଟେ ବଡ ଅଫିସର ଯେମିତି ହବ ରେ ମା ତା।
ଗୁଡୁଲ ଅନଉଛି ଗୁଡୁଲ ଦେଖନି।
ଏ ସମସ୍ତେ ହାତ ମାର ତମ ତାର। ଥାଳିଟା ରଖ ବେ ମାମୁଁ।
ମାମୁଁ, ସେଇଠି ରଖ ତଳେ, ଆଉ ଢିଲା କରନା। ଯାହା ତ ତଳେ ରଖି ଜାଣିଛୁ, ଉପରେ ରଖିନୁ।
ବାବା।
ଭଳି ଦ୍ୱାର।
ଏକ ତ ମୁକା କାଇଁ ଆଉ ଗୋଟେ ମାମୁଁ କାଇଁ ଦେବେ?
ଏପଟେ ଗୋଟେ ଅଛନ୍ତି, ସେ ସାମ୍ନାକୁ ଆସନ୍ତି।
ସାମ୍ନାକୁ ସିନା ମାମା ଆଣିବ।
ମୁକା ମାମୁଁ।
ଦିଟା ଦକ୍ଷିଣା ନା ଗୋଟେ ଗୋଟେ ଦକ୍ଷିଣା?
ବେଲ ହାତ ମାରିଛ ନା ତମ ଭଉଣୀର ବେଲ ହାତ ମାରିଛ ନା ତମ ଛୁଆ ଭଉଣୀର?
ଯା, ହାତ ମାର, ହାତ ମାର।
ଦାଦା ନେଇଯାଅ।
ଏବେ ଯାଅ, ନେଇଯାଅ, ନେଇଯାଅ, ନେଇଯାଅ। ଉଠେ। ହଁ, ନେଇଯା, ନେଇଯା, ଉଠା।
କନ୍ଦେଇ ଦେଲ ଲୋ।
ଖାଇଦେବ ତାକୁ।
ସେ ଥାଳିଟା ଦେ।
ଥାଳିଟା ରଖ ବେ।
110 ଟଙ୍କା ଦେଇ ଦେଲେ, ନନାଙ୍କ ପ୍ରାପ୍ୟ ଦେଲେ।
ହଁ, ଆଉ ହଁ, ତମ ମାନେ ଆଉ ଗୋଟେ ମାମୁଁ ବାକି ରହିଛି।
ଏବେ ଆମ ପାଳି।
ଶ୍ରୀହରି।
ହଁ, ଅଛି।
ଶ୍ରୀହରି ମୁକା ନେଇଯାଅ।
ମୁକା କଣ ଆମର ଭାଗରେ ଅଛି?
ନା।
କକା ମାନେ ଖାଇବେ। ଶିବୁ, ଚନ୍ଦନ, ଛୁଆ ପୁଅ।
ଆଗେ ବାନ୍ଧବେ।
ଜୁହାର ହେଇପାରିବୁ ତ?
10 ଟଙ୍କାର ମୁଁ ତୋତେ ବାନ୍ଧିମି ଜୁହାର କରି, ମତେ କଣ ଜଣା ପଡୁନି।
ନା, 10 ଟଙ୍କା ଅଧିକା ଦେଇଦେଲେ ଭାବୁଛି, 5 ଟଙ୍କା ଦବା କଥା।
ଯାଉ, କିନ୍ତୁ ଇଏ ଦିଅ କଥା ଦେଇଛୁ ଶ୍ରୀହରି ବେ ପଡିବୁ। ସିଏ 350 ଦେଇକି ଭେଟି ଦିନ ସିଏ ଆଉ ଆସିବାକୁ।
ଏତିକି ବାନ୍ଧିଲ।
ସମସ୍ତେ ବାନ୍ଧି ଦେଇଛି।
ଏ ଆଉ ସବୁ ଚାଲ ଆସ କକା ମାନେ। ଛୁଆର କକା ଆସ, ଶିବୁ ଆସ, ଲକି ଆସ। ହଁ, ଶିବୁ କୁଆଡ଼େ ଗଲା? ବାପାରେ, ନେ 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 ନେ। ଖାଲି କକା ହେଇଛ, ଚାଲ ଆସ।
ଲୁସି, ତୁ ନୂଆ ଶାଢ଼ୀ ପିନ୍ଧୁ ନା? ଆସିବେ, ଆସିବେ, ସିଡି ଆସିବେ।
ଅନ୍ଦେଇ ନମ୍ବର କହିଲା, ଅନ୍ଦେଇ ପଳେଇଲୁ।
ଆସୁନୁ ତୁ।
ଗୁଡୁଲୁ ଆଇଲା ରେ।
ସୂର୍ଯ୍ୟ।
ଗୁଡୁଲୁ ଆଇଲା। ହଁ, ଗୁଡୁଲୁ
ଆଶୀର୍ବାଦ କରିଦିଅ, ତାର ଯେମିତି ଭଲ ପାଠ ଯେମିତି ଭଲ ପଢିବ।
ହଁ, ସେ ପାଠ ତ ପଢୁଛି ବୋଲେ ତା କଣ ଦେମି ଆଉ? ଠାକୁର ମା ମଙ୍ଗଳ କରନ୍ତୁ।
ହଉ ଦିଅ, ସେ ପାଠ ପଢୁଛନ୍ତି ଛୁଆ, ଚାକିରି କରନ୍ତୁ, ଦେବେ ଆଉ।
ସୂର୍ଯ୍ୟକାନ୍ତ 10 ଟଙ୍କା ଦେଇଛନ୍ତି ବୋଧେ ଜଣା।
ହଁ, ସେ 50 10 ଟଙ୍କା ଗୋଟେ ଦେଇଛି।
ଆଉ ପଡ଼ିବ ବାତ୍ୟା ପଇସା ଏଇଟା ଆଉ।
ଦାନା ପଇସା।
ହଁ, ଦାନା ପଇସା କନା ବୁଲେଇକି ଆଉ।
ବାପୁଲୁ।
ଏଇ ନେଇକି ଯା।
ଶିବୁ, ଆଉ କିଏ ରହିଲା? କକା ମାନେ କିଏ ରହିଲା ଆଉ?
ନା ନା, ସେ ପାଟି କର।
ସମସ୍ତେ ହେଇଯିବ।
କାଟ କାଟ କାଟ।
ଗୋଟେ ଗୀତ ବଜେଇବା।
ସୁନୀଲ କୁମାର ସାମଲ ନାହିଁ ବେ।
ଅଫିସିଆଲ ସୁନୀଲ।
ଅଫିସିଆଲ ସୁନୀଲ କାଇଁ ପଠେଇବନି?
ଭାତ ଆଣି ଦେ, ଆଇଲାନି ପୁଅ।
ଭାତଟା ନେଇ ଆ।
ହଁ, ସେ ପୁଅ ଆଇଲାନି।
ତମର ପଛଆଡ଼ୁ କଣ, ପଛଆଡ଼ୁ କରିବି ଭିଡ଼ିଓ। ଏଇ ତାଙ୍କୁ ହିଁ କହୁଛି ମୁଁ, ପଛଆଡ଼ୁ କଣ, ପଛଆଡ଼ୁ ଭିଡ଼ିଓ କରିବି।
କୋଉଠି କୋଉଠି? ଏଇଠି ଖାଇବ, ଏଇଠି ଖାଇବ ସବୁ, ଏଇଠି। ହଁ।
ରାଜାରାମ ଖାଇଲୁ? ପେଟେ ପେଟେ ଖାଇ ତ ଏଇଠି ଆମେ ସ୍ମାଇଲ୍।
ହୁଁ, ଦେ କହ।
ଏ ପାମ୍ପଡ଼ ତମେ ତ କେବେ ଦେଖିନଥିବ। ଇଏ କନା ହେଲା, ଏ ଟାଇପ୍ର ତମେ ଦେଖିନଥିବ। ହଁ।
କୋଉଠି 10 ବର୍ଷ ରହିଯିବେ? ମୁଁ ହଉଛି 13ରେ ପାସ୍ ଆଉଟ୍ କଲି।
କହିବିନି।
ହ୍ୟାଲୋ, ମୁଁ ଯାଏ, ମୁଁ ଯାଏ। ଏଇଠୁ ଷ୍ଟାର୍ଟ। ହ୍ୟାଲୋ ଗାଇସ୍, ଏଇଟା ଭାତ।
ଭାତ।
ଏଇଟା ହେଲା ଡାଲି। ଏଇଟା କ'ଣ? ଏଇଟା ତରକାରୀ, ମିକ୍ସ ଭେଜ୍, ମିକ୍ସ ଭେଜ୍ ଟେଷ୍ଟି ଅଛି ବହୁତ। ଏଇଟା ବାନାନା ଚିଲି, ବାନାନା ଚିଲି।
ଓଡ଼ିଶା କା ରସଗୋଲା।
ଏଇଟା ଓଡ଼ିଶା କା ରସଗୋଲା, ଏଇଟା ବାଙ୍ଗାଳୀ। ଏଇଟା ଖଟା, ଆମର ଆମ୍ବୁଲ ଖଟା, ଆମର ଆମ୍ବରେ ଯୋଉଟା ବନାଇଥାଏ ଆମ୍ବୁଲ ଖଟା। ମୋ ଫଟୋଟା ଆସୁନି। ଏଇଟା ପାମ୍ପଡ଼।
ଓକେ।
ଶ୍ରୀରାମ ପାମ୍ପଡ଼।
ଶ୍ରୀରାମ ପାମ୍ପଡ଼।
କେବେ ଦେଖିନଥିବେ।
ତୁ ଯାଇଥିଲୁ କୁଆଡ଼େ ବେ? ଏଇ ଯାଇଥିଲୁ କୁଆଡ଼େ? ଏବେ ଭିଡ଼ିଓ ଚାଲିଛି, ଏଇ ଚାଲିଛି, ଲାଇଭ୍ ଚାଲିଛି। ତାର ଫଟୋ କ'ଣ ଦରକାର? ଖା, ଭଲସେ ଖା। ହଁ, ଭଲସେ, ଭଲସେ, ଭଲସେ ଖା, ଭଲସେ ଖା, ଭଲସେ ଖା।
କାଙ୍କଡ଼, କାଙ୍କଡ଼।
ଦେଇ ଦେଇ ପିଲା ସବୁ ଥକିଗଲେଣି, ମୋ କାନ ସବୁ ଶୁଖିଗଲାଣି। ତୁ ଯାଇଥିଲୁ କୁଆଡ଼େ ଚନ୍ଦନ?
ଟିକେ ଦେଇ କାକର ପଡି ଜମା ଯାନା ଭେଦିଯିବ ଲୋ। ଚୁଟି ସ୍ପା କରୁଛୁ, ଚୁଟି ସ୍ପା କରୁଛୁ, ଭେଦିଯିବ।
ଲାଷ୍ଟକୁ ଖାଇଛ ପା।
ଚନ୍ଦନ, ଲାଇଟ୍ ବନ୍ଦ କର। ବନ୍ଦ କର, ବନ୍ଦ କରିଦେ, ଲାଇଟ୍ ହେଇଯିବ। ସବୁ ବନ୍ଦ କରିଦେ।